କେତେଟା ଟାଇମ୍ ହେଲାଣି? 6ଟା 26 ହେଇଛି ଆଜି। ତ ଆଜି ଗୋଟେ ଜିନିଷ ଆରମ୍ଭ କରାହେଇଛି କି ସକାଳୁ ଉଠିକିରି ଯାହା ବି ଯିବା ଆସିବା କରିକିରି ଭଲ ଭଲ ଜିନିଷ ଆପଣମାନଙ୍କୁ ସୁରତର ଦେଖାଯିବ। ଦେଖ, ଏଇ ଦୁଇଟା ଆମର ପ୍ରସିଦ୍ଧ ଓଡ଼ିଆ ନାସ୍ତାର ଦୋକାନ, ଆମର ଆଶାପୁରୀ ଖାଡ଼ି ପାଖରେ। ଓଡ଼ିଆ ନାସ୍ତା ବହୁତ ଦିନ ପରେ ପୁଣି ତରକାରୀ ଦେଖିବା, ଖାଇବା, ତାପରେ ଯିବା ଆଉ ତାପରେ ଦେଖିବା କଣ। ଭାଇରା ହେଲେ ମିଶିଲେ, ଆମେ ଭିଡ଼ିଓ ଦେଖୁଥିଲେ ତ ମିଶିକି ଭାଇରା ଥିଲେ, ଟିକେ କଥାବାର୍ତ୍ତା ହେଲି, ଭଲ ଲାଗିଲା। ଗୋଟେ ଜିନିଷ ଗୋଟେ ପଚରା ହେଇଛି, ନୂଆ ଜିନିଷ ଗୋଟେ ଚେଷ୍ଟା କରିବା ଆମେ କାଢ଼ିବାକୁ। ଆଉ ମୋର ସୋଲ୍ଡରଟାକୁ କେତେ ନମ୍ବର ଦେବେ ଆପଣମାନେ କହିପାରିବେ, ଦେଖି ଦିଅନ୍ତୁ। 10ରୁ 3-4 ଦେଲେ ଚାଲିବ। ଠିକ ଅଛି, ଚାଲ, ଜୟ ଶ୍ରୀ ଜଗନ୍ନାଥ। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ, ଆଜି ମୋତେ ବହୁତ ଦୂର ଯିବାର ଅଛି, ମୁଁ ଜଣେଇବି। ଠିକ ଅଛି, ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦେଖ ଭାଇ, ସେଠି ମସିନ୍ କାମ ଚାଲିଛି। ଆଉ କା ଭାଗ୍ୟ କି ନା ଆଉ ଆମେ ଟିକେ ଆଜ୍ଞାର ସହଯୋଗ ଯୋଗୁଁ ଆଜି ଉଠିଲୁ, ବାହାରିଛୁ ଆଜି। କେତେଟା ଟାଇମ୍ ହେଲାଣି? 6ଟା 26 ହେଇଛି ଆଜି। ଆଜି ଗୋଟେ ଜିନିଷ ଆରମ୍ଭ କରାହେଇଛି କି ସକାଳୁ ଉଠିକିରି ଯାହା ବି ଯିବା ଆସିବା କରିକିରି ଭଲ ଭଲ ଜିନିଷ ଆପଣମାନଙ୍କୁ ସୁରତର ଦେଖାଯିବ। ଆଉ ଜୀବନ ଯଦି ସାର୍ଥକ କରିବାର ଅଛି ନା ଭାଇ, ଓଡ଼ିଶାରେ ଆମର ପ୍ରଥମ ଚ୍ୟାନେଲ ଏଇଟା 2-3 ବର୍ଷରେ ହେବାକୁ ଯାଉଛି। ଯୋଉଠି ଯିଏ ସବସ୍କ୍ରାଇବ କଲା ନା ଏମିତି, ତାର ଜୀବନ ସଫଳ ନିଶ୍ଚିତ। In the behalf of humanity, in the behalf of success, in the behalf of business, ତାର ଜୀବନ ଡେଫିନେଟଲି ସଫଳ ହେଇଯିବ। ଠିକ ଅଛି, ସାର୍ଥକ। ଦେଖ, ସହରରେ ବସ୍ ହିଁ ବାହାରି ପଡ଼ିଲାଣି ସକାଳୁ ସକାଳୁ। ବସ୍ ବାଲା ତାଙ୍କ କାମ ଆରମ୍ଭ କରିଦେଲେଣି। ଏଇଟା ଗୋଟେ ନୂଆ ସୋସାଇଟି ବନୁଛି, ବନି ଗଲାଣି। ଆପଣ ନାଁ ଦେଖିପାରୁଥିବେ, ଭୁରାଜ ରେସିଡେନ୍ସି, ପାଣ୍ଡେଶ୍ୱର ପାଖରେ, ବୀରଭଞ୍ଜନ ସୋସାଇଟି ପାଖରେ। ଠିକ ଅଛି, ଆପଣ ରୁହନ୍ତୁ, ଦେଖେଇବା। ଦେଖ ଭାଇ, କାମ ଗଲେ ବାହାରି ପଡ଼ିଲେଣି ଟିଫିନ ଧରି। ସକାଳ 6ଟା ବେଳୁ ଟିଫିନ ଧରି କାମ ଗଲେ ବାହାରି ପଡ଼ିଲେଣି। କାହାର କେମିତି ଜୀବନ ଭାଇ, ଆପଣ ଭଲ ବିଚାର ସାଥିରେ କାମ କରନ୍ତୁ, ଜୀବନରେ ସବୁ କିଛି ମିଳିବ। ଠିକ ଅଛି, ଆଜି ଦେଖେଇବା କଣ କଣ ଆଜି ଦିନ ଯାକ ପୁରା ରହୁଛି। ରୁହନ୍ତୁ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ। ଜୟ ଶ୍ରୀ ଜଗନ୍ନାଥ। ଦେଖ, ଏଇ ଦିଟା ଆମର ପ୍ରସିଦ୍ଧ ଓଡ଼ିଆ ନାସ୍ତାର ଦୋକାନ, ଆମର ଆଶାପୁରୀ ଖାଡ଼ି ପାଖରେ ଅମ୍ବିକା ବୁକ୍ ଷ୍ଟୋର। ଆଉ ଏଇଠି ଏବେ ଆଉ ଟିକେ ଗଲା ବେଳକୁ ଏବେ ଯେମିତି ଲାଗୁଛି ବ୍ୟବସାୟ, ସବୁ ବ୍ୟବସାୟ ଧୀରେ ଧୀରେ ଲାଗିବ। ଦେଖ, ଲାଗିଗଲାଣି। ହେଲେ ଲୋକମାନେ କଣ ଏବେ ଦିନ ପାଲ ରାତି ପାଲ ଯିବେ ନା, ତ ଏଇଠୁ ଏ ଏରିଆରେ ସବୁ କିଣାକିଣି କରୁଛି। ଏଇଟା ଖାଡ଼ି ଆକ୍ଚୁଆଲି, ଖାଡ଼ି ପାଖରେ ହେଲେ ବ୍ୟବସାୟ ହେଲା। ଯାହାର ଯାହା କରିବାକୁ ମନ ଦିଅ ନା, ସିଏ କେମିତି ତା ହିସାବରେ କରିଦେବ। ଏଇଟା ଏବେ ସୁରତରୁ ଆମ ଘରରୁ ଷ୍ଟେସନ ଯିବାର ଗୋଟେ ରାସ୍ତା, ଏଇଟା ବହୁତ ରାସ୍ତା ଅଛି। ଆଉ ବାପା ମାନେ ଯିଏ ଦିନ ପାଲି ଯାଉଛନ୍ତି, ସେମାନେ ବି ଯିବାର ଆରମ୍ଭ କରିଦେଲେ। ରାତି ପାଲାନି ବାହାରିବା ଟାଇମ ଟିକେ ଲେଟ୍ ଅଛି, ଦିନ ପାଲି ଯିବାର ଟାଇମ ଏବେ ଆରମ୍ଭ ହେଇଗଲା। ଆମର ଓଡିଆ ମନ୍ଦିର ଏବେ ଆଗକୁ ଗଲା ଖୁବ ଖୁବ ଧୁମ ଧୁମ। ଦେଖ, ସାଇକେଲରେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆଉ ଏବେ ତ ଏହା କିଛି ନାହିଁ, ଏଇଟା ତ ଲାଗି ଗୋଟେ 0.1%, 0.2%। ଆଉ ଫୁଲ କ୍ରେଜ ଆପଣମାନଙ୍କୁ ଦେଖିବାକୁ ମିଳିବ ଘଣ୍ଟାଟେ ଦେଢ ଘଣ୍ଟା ପରେ, ଫୁଲ କ୍ରେଜ। କାହା ଜୀବନ କେମିତି ଦେଖନ୍ତୁ, ଗୋଟେ ରୋଡରେ ଶୋଉଛନ୍ତି ମାଛ, ଏଇଠି ହେଲେ ଗୋଟେ ଜଣେ ଶୋଇଛନ୍ତି ଦେଖ। ଆଉ ଏବେ ତ ଏଇଟା ବ୍ରିଜ ତଳେ ହେଲେ ଆପଣମାନଙ୍କୁ ବହୁତ ଲୋକ ଦେଖିବାକୁ ମିଳିବେ ସୁରତ ସହରରେ। ଏବେ ଏଇଟା ସବୁ ଗାଡି ଏଇଟା ଆମେ ଯାଉଛୁ ଏବେ ଖରବର ନଗର ରୋଡ। ସକାଳୁ ସକାଳୁ ଏତେ ଖାଲି ମିଳୁଛି, ନର୍ମାଲ ଟାଇମ ଏଇଟା ପୁରା ମେନ୍ ମାର୍କେଟ ରୋଡ, ଆମର ସୋସିଓ ସର୍କଲ ପାଖରୁ ଖରବର ନଗର ଯିବା ଟାଇମରେ। ଏବେ ତାପରେ ଆମେ ହେଇ ଯିବା ଆମର ହରିଆ ଚାଲ, ଓଡିଆ ଲୋକମାନେ ବହୁତ ପ୍ରସିଦ୍ଧ ଜାଗା କହୁଛନ୍ତି, ସେଠୁ ହେଇ ଯିବା। ଦେଖ, ସେଠି ସଫା ଜଳ ବାତାବରଣ ରହୁଛି। ଠିକ ଅଛି, ଦେଖ, ଏଇଟା ହେଲା ଆଖପାଖରେ ଅନ୍ୟାନ୍ୟ ବ୍ୟବସାୟ ମାନେ ଅଛି। ଏ ରୋଡ ରେ କିଛି ବି ଗୋଟେ ଚା ଲାରି ନାହିଁ କି ଗୋଟେ ପାନ ଦୋକାନ ନାହିଁ, କିଛି ନାହିଁ। ଏବେ ସବୁ କର୍ପୋରେଟ। ଆଗକୁ ଯେମିତି ମସିନ ଏରିଆ ଚାଲୁ ହେଇଯିବ ନା, ସେଇଠି ଲୋକମାନେ ଦେଖିବେ। ଦେଖନ୍ତୁ, ଗୋଟେ ଲୋକ ହେଲେ କିଏ ଦଉନାହାନ୍ତି, ପୁରା ଛାଣି ହେଇ ରୋଡ ପଡିଛି। ଯେମିତି ମସିନ ଏରିଆ ଚାଲୁ ହବ, ତାପରେ ଆପଣ ବାତାବରଣ ଦେଖିବେ। ଦେଖ, ଏ ଚାର ରାସ୍ତା ପରେ ପରେ ସଞ୍ଚା ମସିନ ଏରିଆ ଚାଲୁ। ଏଇଠି ଏ ବାତାବରଣ ଦେଖନ୍ତୁ, ଚା ଦୋକାନ ଲୋକମାନେ ବହିରି ନିଜର ପଇସା ସାରୁଛନ୍ତି, ଯାହା ବି କଥାବାର୍ତ୍ତା ସେମାନଙ୍କ ଚାଲିଥିବ ଏଠି। ଏସବୁ ଦେଖନ୍ତୁ, ସାଇକେଲରେ ଯାହା ବି ଆମର ଭାଇମାନେ ଥିବେ, ଓଡିଆ ଭାଇମାନେ, ଗୁଜୁରାତି, ୟୁପି ସମସ୍ତେ। ଦେଖନ୍ତୁ ଏଠି ବାତାବରଣ ଦେଖନ୍ତୁ, ରାତିରେ କାମ କରନ୍ତି ସେଇ ହିସାବରେ। ଏଠି ବାତାବରଣ ଦେଖନ୍ତୁ, ଏଠି ରହୁଛନ୍ତି ମାନେ ଗୋଟେ ରହୁଛି ନା ଭାଇ କି ଯେମିତି ବାତାବରଣଟା ଆପଣ ଜୀବନକୁ ସେଟ୍ କରିବାକୁ ଚାହିଁବେ। ଏଠି ଦେଖ, ସାଇକେଲ ଦେଖ, ଏଇଟା ପୁରା ହରିଆ ଚାଲାମ ପୁରା ପଳାଇଲେ ଚାର ରାସ୍ତା ପାଖରେ। ସେଠି ନାସ୍ତା ମିଳୁଛି, ଓଡିଆ ନାସ୍ତା, ପୁରା ଛାଣି ଛାଣି କରି ରଖା ହେଇଛି ସକାଳୁ ସକାଳୁ। ବହଣ୍ଡା ସବୁ ସକାଳୁ ସକାଳୁ ଛାଣି ଛାଣି ଜିନିଷ ନା। ଆଉ ଏଇଟା ଆକ୍ଚୁଆଲି ଆମେ ହରିଆ ଚାଲ ଉପରେ ଚାଲୁଛୁ, କହିଥିଲେ ନା, ଏବେ ଯେମିତି ସଞ୍ଚା ମସିନା ନା ବାତାବରଣ ଦେଖିବେ ଆପଣ। ଦେଖ, ଏଠି ଲୋକମାନେ ରହିଲେଣି। ଏଠି ଦେଖ, ଏଇଟା ଗୋଟେ ନାସ୍ତା ଦୋକାନ, ନାସ୍ତା ଚାଲୁ ହେଲା। ଭଲ ହେଲେ ଖରାପ ହେଲେ।
ବ୍ୟବସାୟ ଯାହାର ହଉଛି ତା ପାଇଁ ଭଲ, ଖରାପ ଯାହାର ଘରେ କି ନାହାନ୍ତି, ମା ବାପା ଭଉଣୀ ଯାଇକି ବନେଇବାଟା କଷ୍ଟ, ସେମାନଙ୍କ ପାଇଁ ଖରାପ। ସେମାନେ ସୁବିଧା ମିଳିଲା, ଯାଇକି ନାସ୍ତା କଲେ ସକାଳୁ ସକାଳୁ। କିନ୍ତୁ ଯେତିକି ଲୋକ ସିଗାରେଟ, ପାନ, ବିଡି ସେଟା ସକାଳୁ ସକାଳୁ ଖାଉଛନ୍ତି, ସେ ଜିନିଷଟା ଖୁବ ଭୁଲ। ଆଉ ତାପରେ ଆଉଥରେ ଦେଖ, ମସିନ ଏରିଆ ସରିଲା, ଆଉଥରେ ପୁରା ଚିକଣ ରୋଡ। ବଢିଆ ଗଛ ପତ୍ର ବି ଲଗାଲେ ବଢିଆ। ଏବେ ଆପଣ ପଟେଲ ନଗର ଦେଖଉଛି, ସେଇଟାରେ ଆପଣ ବାତାବରଣ ଦେଖଉଛି ସୁରତ ସହର। ସେଠି ବି ଆମ ଓଡିଆବାସୀ ମାନେ ବହୁତ ରହୁଛନ୍ତି ସେ ଏରିଆରେ, ଠିକ ଅଛି। ଖୁବ ମାନେ ଖୁବ ରହୁଛନ୍ତି ସବୁବେଳେ, ବହୁତ ଲୋକମାନେ ରହୁଛନ୍ତି। ହଁ, ଏଠି ହେଲେ ଗୋଟେ ପାନ ବାଲା ଦେଖ ବସିଛନ୍ତି ସମସ୍ତେ। ମାନେ ଭଲ ହେଲା ପ୍ରକାର ଭାଇ, ବହୁତ ପ୍ରକାର ଦିମାଗ ଚାଲିଛି ସୁରତ ସହରରେ। ଆପଣଙ୍କ ପାଖରେ କେମିତି ରହେ, ଆପଣ କେମିତି ମୁଣ୍ଡ ହସ୍ତକ୍ଷେପ କରିକିରି ଜୀବନ ବ୍ୟତୀତ କରୁଛନ୍ତି, ତା ଉପରେ ରହିଲା ସବୁ କଥା। Welcome to Udhna Surat. ସାଫ ସଫାଇ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଠି ସାଧାରଣ ଲୋକ ଜୀବନ ବ୍ୟତୀତ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଏଠି ସବୁ ଜିନିଷ ମିଳିବ, ଠିକ ଅଛି। ଟେମ୍ପୁ, ଟ୍ୟାକ୍ସି, ଗାଡି, କଦଳୀ ଲାରି, କଚରା ଗାଡି ହେଲେ ଅଛି, କିନ୍ତୁ ତଥାପି କିଏ ରୋଡରେ କଚରା ଫିଙ୍ଗିବାକୁ ରଖିପାରିବେନି। ଭଲେ କଚରା ଗାଡି ଅଛି, ଗାଡି ଆସିବା ଟାଇମରେ ଲୋକମାନେ ରହୁନାହାନ୍ତି, ଲୋକମାନେ ରହିବା ଟାଇମରେ ଗାଡି ଆସୁନି। ଏମିତି ଯାହା ବି ସବୁ ସଂଯୋଗରେ ସୁବିଧା ଅନୁସାରେ ଚାଲିଛି ସବୁ ଜିନିଷ ନା। ଆଉ ହେଲା, ଏଠି ଆମ ଓଡିଆବାସୀ ମାନେ ବହୁତ ରହୁଛନ୍ତି। ଦେଖ, ସାଇକେଲ ଦୁଇଲା ମାନେ ଜାଣିଦେବେ ଆମ ଓଡିଆବାସୀ ମାନେ ରହୁଛନ୍ତି। ସାଇକେଲ ମାନେ ଭାଇ ବହୁତ ବଡ ଗୋଟେ ସାଧନ, ବହୁତ ବଡ ଗୋଟେ ଶକ୍ତି ସାଇକେଲ ଦ୍ଵାରା ଆମ ଓଡିଶାବାସୀ ମାନଙ୍କୁ ମିଳୁଛି। ଠିକ କଥା କଣ, ଯେତିକି ପ୍ରକାର ସ୍ୱସ୍ଥ ଠିକ ରହିବା ହିସାବରେ ଏକଦମ ବଢିଆ ସମସ୍ୟା ଚାଲିଛି ଏଠି। ଆଉଥରେ ଦେଖ, welcome to again Surat, ସ୍ୱଚ୍ଛ ସିଟି ସୁରତ। ଠିକ ଅଛି, ଚାଲ ଆପଣମାନେ ଚାଲନ୍ତୁ ଦେଖି ଦେଖି ଖାଲି ଦେଖ କୋଉ ରିକ୍ସା ବାଲା। ଏଇଟା ଆମେ ଆକ୍ଚୁଆଲି ପଟେଲ ନଗର ସୁରତରେ ଅଛି, ଉଧନା। ଯିଏ ବି ଆପଣମାନେ ଭିଡିଓ ଦେଖୁଛନ୍ତି, ଯଦି କାହାକୁ ପଚାରି ଉଧନାରେ ସୁରତରେ ପଟେଲ ନଗର ଜାଣିଥିବେ, ସେତେ ଲୋକ ଉଧନା ପାଣ୍ଡେସରା ପାଖାପାଖି ରହୁଥିବେ, ସେମାନେ ସମସ୍ତେ ଜାଣିବେ ପଟେଲ ନଗର ଗଲେ ରାସ୍ତା। ଠିକ ଅଛି। ଆଉ ଥରେ ଦେଖ, ସ୍ୱଚ୍ଛ ସୁରତ, ସୁନ୍ଦର ସୁରତ, ଧାମ ସୁରତ ନମ୍ବର 1। ହେଲା, ଏଟା ସବୁ ବଢିଆ। ଦୋକାନରୁ ଖାଇବା ମିଳୁନଥିବ ମାତ୍ର କହିବା କଥା ନାହିଁ, କିନ୍ତୁ ଲୋକମାନେ ଏମିତି ଚନ୍ଦା ଘରକୁ ଆଇଲେ ନା କି ଭଗବାନ ପାଇଁ ମାଗିବା ପାଇଁ ଦେବେ 3000, 4000, 2500, ସେ ପଇସାରେ ଭଲ ଖାଇବା ବୋଲି ବିଚାର କରିବେନି, ଭଲକିରି ରହିବା ବୋଲି ବିଚାର କରିବେନି। ଏସବୁ ଜିନିଷ ତ ଭାଇ ବିଚାର ତ ଆଜିକାଲି ପଇସା। ଆଉ ଯାହାର ଭଲ ବିଚାର, ଯିଏ ଠିକ ରାସ୍ତାରେ ଚାଲିଲା, ସେ ଜୀବନରେ ସଫଳ, ଆଉ ତାର ଅଲଗା କିଛି ରାସ୍ତା ନାହିଁ। ଆଉ ଥରେ ବି ଆପଣମାନଙ୍କୁ ଦେଖେଇବି ସୋନାଲ ଇଣ୍ଡଷ୍ଟ୍ରି ଗୋଟେ ଆସିବ ଆଗକୁ, ଆମର ପାଣ୍ଡେସରା ଆଉ ଉଧନା ଭିତରେ ଗୋଟେ ସୋନାଲ ଇଣ୍ଡଷ୍ଟ୍ରି ଗୋଟେ ଅଛି। ସେଠି ବି ପୁରା ମସିନ ବହୁତ ମିଳିବ ସେଠି ବି। ସେଠାର ବାତାବରଣ କଣ କେମିତି ମୁଁ ଆପଣଙ୍କୁ ଦେଖେଇବି, ଠିକ ଅଛି। ଓଡ଼ିଆ ନାସ୍ତା ବହୁତ ଦିନ ପରେ ଭାଇ, ପୁରୀ ତରକାରୀ ବଢିଆ ଖାଇବା, ତାପରେ ଯିବା ଆଉ ତାପରେ ଦେଖିବା କଣ କଣ କେମିତି ସବୁ ଆପଣଙ୍କୁ ଜଣେଇବି, ଠିକ ଅଛି। ନେ ଖା ଖା, ଚାଲୁ କର, ମୁଁ ନଉଛି। ଚାଲ ଖାଇବା, ତାପରେ ବାହାରିବା, ତାପରେ ଦେଖିବା ଦିନ ଯାକ କୁଆଡୁ କଣ ସବୁ ହଉଛି, ଠିକ ଅଛି। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଗୁଡୁ ବୁଲା ଭାଇ ନାଗିଲା ଆଜି ଗାଁ ପରେ ଟିକେ ଲୋକ ତ ଆହୁରି ବଢିଆ। ଆଉ ଚାଲ ଖାଉଛୁ, ତାପରେ ଯାଇ କାମ କରିବା କଥା 12 ଘଣ୍ଟା ଏବେ ଆଉ ସିଧା ଆଉ ଦିନ ପାଳି ଚାଲୁ ହବ। ଆଉ 8ଟା ଆଜି ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ କାମ ଚାଲିବ ନନଷ୍ଟପ୍। ମସିନ କାମ ନାହିଁ, ଆମର ଅଲଗା କାମ ଦେଖେଇ ବୁଲି ବୁଲି କଣ କାମ କଣ, ଠିକ ସରୁ, ସରିଲା ପରେ ବାହାରିବା, ତାପରେ ଦେଖେଇ କଣ କେମିତି କୁଆଡେ ଯିବାର ଅଛି ସବୁ ହେଲା। ରୁହନ୍ତୁ, ଆଉ ଦିନ ଯାକ ଦେଖଉଛି। ଭାଇ, ଆଜିର ଭିଡିଓ ତମେ ହେଲେ ପଳେଇ ହେଲା। କୋଉ ଗାଁ ପୋଲସରା, ଆଠଗଡ ପୋଲସରା, ଜରଡ ପୋଲସରା, ବୁଢାମ ପୋଲ, ହଁ, ଆଠଗଡ ବୁଢାମ ପୋଲସରା। ଆମର ଏଠି ବୋଇରାଣୀ ପାଖରେ ଆଜ୍ଞା। ଖୁବ ଆରାମ, ଚାଲ ବାଏ ବାଏ। ହେଲା, ଆମେ ହେଲେ ବାହାରିବା। ଆଉ ପିଲାମାନେ ସ୍କୁଲ ଯାଉଛନ୍ତି ଦେଖ ସକାଳୁ ସକାଳୁ। ଚାଲ ଦେଖ, ଏହା ସବୁ ଦିନ ପରେ ଗଲାଣି, ବାହାରିଲେଣି ସବୁ। ହଁ, ଆପଣମାନେ ଦେଖିପାରୁଥିବେ ସବୁ ଯିଏ ଯୁଆଡେ ସବୁ ଚାଲିଛି। ଆଉ ଏବେ ଆମେ ଯାଉଛନ୍ତି ମିଲାନ ପଏଣ୍ଟ ପାଣ୍ଡେସରା, ସେଇଠୁ ହଁ ସେଇଠୁ ଆଉ ରହିକିରି ଆଜି ଟିକେ ପଚରା ପଚରା ଭିଡିଓ ମାନେ ବନେଇବା। ତାପରେ ମୁଁ ଆପଣଙ୍କୁ ଜଣେଇବି କୁଆଡୁ କଣ ସବୁ ଆମର ଦିନଟାର କଣ ରହିବ। ଆଜି ମତେ ହାଜିରା ମୋରା ବହୁତ ଦୂର ଦୂର ଏରିଆ ଯିବାର ଅଛି, ତ ମୁଁ ଆଜି ସମସ୍ତଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି, ଠିକ ଅଛି। ଦେଖନ୍ତୁ, ସବୁ ଏବେ ବାହାରୁଛନ୍ତି। ରାତି ପାଲି କରିଲେ କେତେ ଲୋକ ଯିବାକୁ ବାହାରିଲେଣି ରିଟର୍ନ, ଆଉ କେତେ ଲୋକ ଦିନ ପାଲି ହେଲାଣି ସବୁ ଯାଉଛନ୍ତି। ଆଉ ମୁଁ କହିଲି ଆଜି ଟିକେ ପୁରା ପଚରା ପଚରା ଆଜି ଗୋଟେ ବଢିଆ ଭିଡିଓ ବନେଇବା।
ଗୋଟେ ବଢିଆ ଜିନିଷ ଗୋଟେ ସକାଳୁ ସକାଳୁ ଆସିଲା, ସେ ଉପରେ ଭାଇମାନଙ୍କୁ ପଚାରିବା କି କଣ ବିଚାର ଆପଣମାନଙ୍କର। ହସ୍ତତନ୍ତ ଆମର ଓଡିଶାରେ କହୁନାହାନ୍ତି, ସାଇକେଲ ଖାଲି ଆପଣ ଗଣିଆ ନା ଛିଡା ହେଇରି ଭାଇ ନାଇଁ ବୋଲେ ମୋ ହିସାବରେ ଲକ୍ଷେ କମ ସେ କମ ମିନିମମ୍ ଲକ୍ଷେ ସାଇକେଲ ବାହାରି ପଡିବ, ମତେ ଏମିତି ଲାଗୁଛି। ବାକି ଦେଖିବା ଆଉ କେତେ ଲୋକ କଣ କୁଆଡେ ଯାଉଛନ୍ତି, ପଚରା ଉଚରା କରିବା। ତାପରେ ଆପଣଙ୍କୁ ଯାହା ହବ ବ୍ଲଗ ଦ୍ଵାରା ଜଣେଇବା ଆଉ ଆପଣମାନେ, ଠିକ ଅଛି? ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କଣ ପାଇଁ ଆଜି କଣ ପଚରା ଉଚରା କରି ସେ ଜିନିଷ ଉପରେ ମୁଁ କହିବି। ଆଉ ଟିକେ ଆଗକୁ ଆଗକୁ ଯାଉ, ରୁହନ୍ତୁ ଆପଣମାନେ, ଠିକ ଅଛି? ପରିଶ୍ରମ ଖୁବ, ପରିଶ୍ରମ ଖୁବ, ମାନେ ଖୁବ ପରିଶ୍ରମ। ଏବେ ଗଲେ ରାତି ପର୍ଯ୍ୟନ୍ତ 7ଟା 7:30 ପର୍ଯ୍ୟନ୍ତ, 7ଟା 7ଟା ଅଧେ ପର୍ଯ୍ୟନ୍ତ ନନଷ୍ଟପ୍ ଚାଲା ଚାଲି କରିକିରି 12ଟା ମସିନ, 14ଟା ମସିନ ସମସ୍ତେ କାମ କରିବେ। ତାପରେ ଯାଇକି ଆଉ ଥରେ ଖାନା ବନେଇବାର, କପଡା ଧୋଇବାର ସବୁ କିଛି ତାଇରେ। ଆଉ ଦେଖନ୍ତୁ, ବହୁତ ଲୋକମାନେ ବାହାରୁଛନ୍ତି, ବହୁତ ଲୋକମାନେ ଦିନ ପାଲିଆ ଯାଉଛନ୍ତି। ଏବେ ତ ଆରମ୍ଭ ହଉଛି ଟାଇମ 7ଟା, 7ଟା 5 10 ହେଲା ବେଳକୁ ଆହୁରି ଭୁମ ଭୁମ ବହୁତ ଲୋକମାନେ ଦେଖାଯିବ ଆପଣଙ୍କୁ। ଦେଖ ଭାଇ, ଲୋକମାନେ ଚାଲୁ ହେଇଗଲେଣି। ଏବେ ଆପଣମାନେ ଗଣିବେ ବେଲେ ନାଇଁ, ଆରାମରେ ଗଣି ପାରିବେନି। ଏବେ ଦିନ ରାତି ପାଲି ବାଲା ରାତି ପାଲି କରି ଯାଇକିରି ଯାଉଛନ୍ତି ଆଉ ଘରକୁ। ଆଉ ଦେଖନ୍ତୁ, ରାତି ପାଲି କରି ଯାଇକିରି କେତେ ଲୋକ ଏବେ ଖାଲି ଏଠୁ ଯିବା। ଯଦି ଆମେ ଛିଡା ହେବେଲେ ଘଣ୍ଟାଟି ଭିଡିଓ ବନିଯିବ, କିନ୍ତୁ ଭିଡିଓ କମ ପଡିବ। ବହୁତ ଲୋକମାନେ ଏବେ ଯାଉଛନ୍ତି କାମ କରି, ପରିଶ୍ରମ କରିକିରି। ତ ଯେତେ ଲୋକ ବି ଯାହାର ବି ବାପା ମଉସା ଭାଇମାନେ କାମ କରୁଛନ୍ତି ଦିନ ପାଲି ରାତି ପାଲି, ସେମାନଙ୍କ ପଇସାକୁ ଠିକ ଜାଗାରେ ବିନିଯୋଗ କରିବେ। ପଇସା କେମିତି ଠିକ ଜାଗାରେ ଖର୍ଚ୍ଚ ହବ, ଇନଭେଷ୍ଟମେଣ୍ଟ ହବ, ସେ ସବୁ ଜିନିଷ ବିଚାର କରିବେ। ଖାଇବା ପିଇବା, ଲୋକମାନଙ୍କୁ ଦେଖେଇବା, ମହତ ମର୍ଯ୍ୟାଦା, ଏସବୁ ଜିନିଷରେ ବେଶୀ ପଇସା ଉଡେଇବେନି, ଠିକ ଅଛି? ଏଇଟା ଗୋଟେ ସନ୍ଦେଶ ରହିଲା ସମସ୍ତଙ୍କୁ, ସମସ୍ତଙ୍କୁ ପଠେଇଦେବେ ସନ୍ଦେଶ, ଠିକ ଅଛି? ଚାଲ। ଭାଇ ହେଲେ ମିଶିଲେ, ଆମେ ଭିଡିଓ ଦେଖୁଥିଲେ ତ ମିଶିକି ଭାଇ ଥିଲେ ଟିକେ କଥାବାର୍ତ୍ତା ହେଲି, ଭଲ ଲାଗିଲା। ଗୋଟେ ଜିନିଷ ଗୋଟେ ପଚରା ହେଇଛି, ନୂଆ ଜିନିଷ ଗୋଟେ ଚେଷ୍ଟା କରିବା ଆମେ କାଢିବାକୁ। ତ ଲୋକମାନେ ଯିବା ଆସିବା ଚାଲୁଥିଲେ, ସେ ବିଷୟରେ ମିଶିଲେ ଭାଇରା, କଥାବାର୍ତ୍ତା ହେଲୁ, ବଢିଆ ଲାଗିଲା। ତ ଆଜିର କାମ ଆହୁରି 7 7ରେ ଚାଲୁ ହବ, ଠିକ ଅଛି? ଆଉ ଆଜ୍ଞା ଆଜି ଆମର ସୁଟ୍ କରିଛନ୍ତି, ଆଜ୍ଞା ଏଡିଟ କରିବେ। ନ ଠିକ ହେଲେ ସବୁ କମେଣ୍ଟ କରିବେ ଆଗେ ଦେଇ, ଯେତେ ଲୋକ କମେଣ୍ଟ କରିବା କଥା, ଠିକ ଅଛି? ଆଉ ଭାଇରା ସବୁ ଯାଉଛନ୍ତି କାମ ଫାମ ସାରିକି ଏବେ, ରାତି ପାଲି ଦିନ ପାଲି ଗଲାନି। ବାକି ଆଜିର ଭିଡିଓ ଏବେ ଜଷ୍ଟ ଚାଲୁ କରିବା। ମତେ ଏବେ ମୋରା ହାଜିରା ଭାଗଲ ସବୁ ସିଆଡେ ସିଆଡେ ଯିବାର ଅଛି ଅନ୍ୟାନ୍ୟ ଜାଗା ଆଡେ। ମୁଁ ଯାଇକି ଆପଣଙ୍କୁ ଜଣଉଛି କୋଉଠି କଣ ସବୁ ହବ, ଠିକ ଅଛି? ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗରେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଥମ ଥର ଭାଇ ସୋଲ୍ଡର ଦେଖେଇଛି ମୋର, ଏବେ ଜଷ୍ଟ କିଛି ଚାଲୁ କରାହେଇନି, କେତେ ଦିନ ହଉ ତାପରେ ଚାଲୁ କରିବା। ଆଜ୍ଞା ଲୁକି ପଡିଲେ ଆଉ ଆଜ୍ଞା ବଡି ବିଲ୍ଡର ଲୋକ, ଠିକ ଅଛି। ମୋର ମୁଁ ଦେହ ଦେଖେଇ ପାରିବିନି ଭାଇ, ବହୁତ ଟାଇମ ଲାଗେ, ଟାଇମ ପରେ ଦେଖିବା, କିନ୍ତୁ ବଢିଆ ମଜା ଲାଗିବ। ଏବେ ଆପଣମାନେ ଜର୍ଣ୍ଣିରେ ରୁହନ୍ତୁ। ଆଉ କଣ କରିବା ଆଗକୁ କିଛି ଫିକ୍ସ ନାହିଁ, କିନ୍ତୁ ବାସ୍ କଣ କରିବାର ଅଛି ଏଇଟା ଫିକ୍ସ ଅଛି, ଠିକ ଅଛି? ତ ଯେତେ ଲୋକ ବି ହବ ସହଯୋଗ କରନ୍ତୁ। ମତେ ଭଲ ଲାଗୁଛି ମୋ ସୋଲ୍ଡର ପାର୍ଟଟା ଟିକେ ହବ, ଯାହାର ଅଧିକ ଅଛି ତାକୁ ଆହୁରି ଭଲ ଲାଗୁଥିବ ନା ଆଜ୍ଞା? ଆମେ ଟିକେ ଅଛି, ଆମେ ଦିନ ଲାଗୁଛି। ହଁ, କେତେ ନମ୍ବର ଦେବେ ଆପଣମାନେ କହିବେ। ତଳକୁ ତ ମାଇନସରେ ପଳେଇବ ଏଇଠି ହଉ ଭାଇ। ଯାହା ତ ମୋର ମାନିବା କଥା ଏମିତି ନା, ଦେଖ କାହାର ଜୀବନରେ କଣ ଥିବ, ମୋର ପର୍ସନାଲି ମାନିବା କଥା ଏମିତି, ଆପଣମାନଙ୍କ ପାଖରେ ଯାହା ଅଛି ନା ସେଇଟା ଆପଣ 100 ଧରିକି ଚାଲନ୍ତୁ। ବାକି ଯୋଉ ଜିନିଷ ନାହିଁ ସେ ଜିନିଷ ଉପରେ କାମ କରିବା, କିନ୍ତୁ ଯୋଉ ଜିନିଷ ନାହିଁ ସେ ଜିନିଷ ଯଦି ଦେଖିବେ ନା ତ ବହୁତ ଅସମ୍ଭବ ହବ। ଲାଇକ୍ ଏବେ ମୋ ପାଖରେ ସ୍ପ୍ଲେଣ୍ଡର ଗାଡି ଅଛି, ମତେ ଆଜି ଯିବାର ଅଛି କମ ସେ କମ 40-50 କିଲୋମିଟର ଦୂରକୁ, ଏକଲା ଯିବାର ଅଛି ସୁଟକୁ। ଯଦି ମୁଁ ଭାବି ସ୍ପ୍ଲେଣ୍ଡର ଗାଡି 95 ସିସି ଗାଡିର ଚେନ୍ ଟାଇଟ୍ ନାହିଁ, ବହୁତ ଧୀରେ ଧୀରେ ଯିବ ବୋଲେ ତ ମୁଁ ଯାଇପାରିନି ଆଗା। ସ୍ପ୍ଲେଣ୍ଡର ଗାଡି ଅଛି, ଠିକ ଅଛି, ଲୋକମାନେ ବସରେ ରିକ୍ସାରେ ଯାଉଛନ୍ତି, ଆହୁରି ଏତେ ପରିଶ୍ରମ ସାଥିରେ ମୁଁ ବାଇକରେ ତ ଯିବି, ଗାଡିରେ ବଇଲ ରାଜା ପେରିଆ ଗାନା ଶୁଣୁଥିଲେ, ଗାନା ଶୁଣିଲି, ଫୋନ ଲଗାଉଥିଲେ, ଫୋନ ଲଗେଇଲି, ବାହାରିଲି। ଯେତିକି ଅଛି ସେତିକିରେ କାମ ଯଦି ଆପଣ କରିବା ଆରମ୍ଭ କରିଦେଲେ ନା ତ ବହୁତ କିଛି ହେଇପାରିବ। ଆଉ ଖାସ କରି ବିଚାର, ଆପଣ ଯୋଉଠି ବି ଅଛନ୍ତି, ଯାହା ସାଥିରେ ବି ଅଛନ୍ତି, ଯାହା ବି କରୁଛନ୍ତି, ଯଦି ଆପଣ ଭଲ ବିଚାର ସାଥିରେ କରୁଛନ୍ତି ନା ତ ବହୁତ କିଛି ମିଳିବ। ଆପଣମାନେ ଜର୍ଣ୍ଣିରେ ହେଲେ ସହଯୋଗ କରନ୍ତୁ, ଠିକ ଅଛି? ଏବେ ଆମେ ବଡି ବିଲ୍ଡିଂ ଶିଖିବା ମିଷ୍ଟର ଭରତ ଚାନ୍ଦୁ, ଠିକ ଅଛି? He is the next number one, ଆପଣ କହିପାରିବେ ଓଡ଼ିଶାର ଗୋଟେ influencer going to be till like 2028 ପୂର୍ବରୁ, ମ୍ୟାକ୍ସିମମ୍ 2028 ଆମେ ଟାର୍ଗେଟ ଧରି ଯାଉଛୁ, 2026 ଚାଲିଛି, 2028 ପୂର୍ବରୁ ଆପଣମାନେ ଆମର ଚେହେରା ଓଡ଼ିଶାର ସବୁ ଜାଗାରେ ଦେଖିବାକୁ ପାଇବେ। It's our promise. Ready ଭାଇ? ପ୍ରମିସ୍ ନା ନାଇଁ?
Yes.
Promise, 2028 maximum. Body building ଲାଇନରେ ନାହିଁ, ଏଟା ତ ଜଷ୍ଟ ନିଜ ପାଇଁ, ଟାଇମ ଥିଲା ତ ନିଜ ସ୍ୱାସ୍ଥ୍ୟକୁ ଦିଆହେଲା, ବଟ୍ ଇନଫ୍ଲୁଏନ୍ସ ଲାଇନ ମାନେ ଓଡ଼ିଶାରେ ଯଦି କୋଉ ବି ପିଲା ହଉ, ମା ବାପା ହଉ, ସ୍କୁଲ, ଟ୍ୟୁସନ, କଣ ବି ଭଲ ବିଚାର ଯଦି ଦରକାର ନା, ସେଠି ଆମର ନାଁ ପ୍ରଥମେ ଆସିବ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଠିକ ଅଛି? ଆଉ ମୋର ସୋଲ୍ଡରଟାକୁ କେତେ ନମ୍ବର ଦେବେ ଆପଣମାନେ କହିପାରିବେ, ଦେଖି ଦିଅନ୍ତୁ। 10ରୁ 3-4 ଦେଲେ ଚାଲିବ, ଠିକ ଅଛି? ଚାଲ, ଜୟ ଶ୍ରୀ ଜଗନ୍ନାଥ। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ, ଆଜି ମତେ ବହୁତ ଦୂର ଯିବାର ଅଛି, ମୁଁ ଜଣେଇବି, ଠିକ ଅଛି? ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭାଇ, କାମ ଘଣ୍ଟାଟି ହେଲା ଚାଲୁ ହେଇଗଲାଣି, 11 AM।
ଆଉ ମୁଁ ବାହାରୁଛି ହାଜିରା। ଆମେ ହେଲେ ଏକଦମ ପୁରା ରେଡି, ଫିଟ୍ ଫାଟ୍ ରେଡି, ଯିବା। 40-50 କିଲୋମିଟର ଦୂର ଯିବାର ଅଛି। ତ ଯାଇକିରି ତାପରେ ସବୁ କାମ ଚାଲିଛି ଯେମିତି ସେମିତି। ଆମେ ମାଇକ୍ ଆଉ ଆମର ବଡ୍ସ ଧରିକିରି ବାହାରୁଛି। ଯୁଆଡେ ଯେମିତି ଯିବାର ଅଛି ତିନୋଟି ଜାଗା କାମ। ଯଦି ଟାଇମ ମିଳିଲା ବ୍ଲଗ ବନେଇବି, ଅଦରୱାଇଜ ଡାଇରେକ୍ଟ ବ୍ଲଗ ଆଉଥରେ ଛାଡ଼ିବ ଆପଣମାନଙ୍କ ସାମ୍ନାକୁ। ଆସି ଯାଉଛି ହାଜିରା। କୁଆଡେ କଣ ଯଦି ଭଲ ଜିନିଷ ରହିଲା ବିଚାରଧାରା ପାଇଁ, ଭବିଷ୍ୟତ ପାଇଁ, ତ ଆପଣମାନଙ୍କୁ ଜଣେଇବି। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ। ଜୟ ଶ୍ରୀ ଜଗନ୍ନାଥ। ହାଜିରା ପଳେଇ ଆଇଲି ଭାଇ ସୁଟ୍ କୁ। ଦେଖନ୍ତୁ, ଏଇଟା ଆମର ଲୁକ୍ ଆଜି ଏକଦମ ମସ୍ତ ବଢିଆ। ଏବେ ସୁଟ୍ କରିବା, ତାପରେ ଦେଖିବା। ଏବେ ଗୋଟେ ଜାଗା ଭାଇ, ଯେମିତି ତିନିଟା ବହୁତ ଦୂର ଦୂର ଜାଗା ଆଜି ଯିବାର ଅଛି, ଠିକ ଅଛି। ତ କାମ କରିବାକୁ ପରିଶ୍ରମ କରିବାକୁ ପଡୁଛି ଭଲ ବିଚାର ସାଥିରେ। ବାକି ତ ସବୁ କିଛି ଦିନ ଆସିଲେ, ଠିକ ସମୟ ଆସିଲେ ଡେଫିନେଟଲି ମିଳିବ, ଠିକ ଅଛି। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ କମେଣ୍ଟ କରିବି ଜଣେଇବେ, ଠିକ ଅଛି। ଜୟ ଶ୍ରୀ ଜଗନ୍ନାଥ। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କେତେଟା ବେଳୁ ବାହାରିଥିଲି ଭାଇ, ଏବେ ହେଲାଣି 5ଟା। ତ ଆସିଲି ଏବେ ଆଉଥରେ। ଆଇଲା ପରେ କାମ କାର୍ଯ୍ୟରେ ଆଉଥରେ ଆରମ୍ଭ। ଯାହା ବି ଲୋକାଲ ଯେତେ ଲୋକ ମିଶିବାକୁ ଯିବାର ଅଛି, ମିଶିବାକୁ ଯିବା। ଆଉ ଦଉନଥିବ ଆପଣମାନଙ୍କୁ ଟିକେ ଚାଲିଛି ଯେମିତି ଯୁଆଡେ କାମ ଚାଲିବା କଥା ସିଆଡେ ସେଇ ହିସାବରେ ସବୁ ଜାଗାରେ ଅଲଗା ଅଲଗା। ତମେ ଖାଲି ଭିଡିଓ ବନେଇଦେଇ ପଳେଇ ଆଇଲେ ହେଇଯାଉନି, ତାପରେ ଆହୁରି ବହୁତ ଜିନିଷ ରହୁଛି, ବହୁତ କିଛି ହଉଛି ପଛରେ, ଠିକ ଅଛି। ଚାଲିଛି ଏବେ ନୂଆ ନୂଆ, ସେଇ ହିସାବରେ ସବୁ ଜିନିଷ ଚାଲିଛି। ଆପଣମାନଙ୍କୁ ଗୋଟେ ସନ୍ଦେଶ, ଯିଏ ଯୋଉଠି ଅଛନ୍ତି ଭଲ ବିଚାରଧାରା ସାଥିରେ ରୁହନ୍ତୁ, ଭଲ ବିଚାର କରନ୍ତୁ ସବୁଦିନେ। ବାକି ସବୁଦିନେ ଡେଫିନେଟଲି ଧୀରେ ଧୀରେ ସବୁ ଭଲ ହବ। କାମ କଲେ ପରିଶ୍ରମ କରିବାକୁ ପଡୁଛି, ପରିଶ୍ରମ କଲେ ଡେଫିନେଟଲି ପରିଣାମ ମିଳିବ, ଠିକ ଅଛି। ଆଉ ଯଦି ଆମ ଲାଇଫ କଣ ବି ଅଛି ତ ଡେଫିନେଟଲି ଜଣେଇବେ। ଆଜିର ଭିଡିଓରେ ରଖୁଛି, ବ୍ଲଗ ଆମେ ଏଠି ସାରିଦେବା। ମୋର ଏବେ ୟାପରେ ତିନି ଚାରି ଜାଗା ମିଶିବାକୁ ଯିବାର ଅଛି। ବାକି ଗୋଟେ ଓଡ଼ିଆ ଭାଇର ଅସୁବିଧା ଅଛି, ସେଠି ବି ଯିବାର ଅଛି, ତ ପୁରା ବିଜି ଅଛି, ତ ଆଉ ଭିଡିଓ ବନେଇ ପାରୁନାହିଁ। ଆଜିର ବ୍ଲଗ ଏଠି ଆମେ ସାରିବା। ରହୁଛି। ସୁସ୍ଥ ରୁହନ୍ତୁ, ପରିବାର ସାଥିରେ ରୁହନ୍ତୁ, ମା ବାପା ସାଥିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।